ସ୍ବାସ୍ଥ୍ୟ କେନ୍ଦ୍ରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅଭିଯାନରେ ସାରା ଦେଶରେ ସ୍ୱାସ୍ଥ୍ୟ ଶିବିରମାନ ଆୟୋଜିତ କରାଯାଉଛି। ଏଥିସହିତ ମହିଳାମାନଙ୍କ ବ୍ଲଡ ପ୍ରେସର, ଡାଇବେଟିସ୍, କ୍ୟାନ୍ସର ପରି ପରୀକ୍ଷା କରାଯିବା ସହ ବିଭିନ୍ନ ରୋଗର ପରୀକ୍ଷା କରାଯିବ ବୋଲି ଉଲ୍ଲେଖ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ ଡକ୍ଟର ଚେତନା ପୁରୋହିତ, ମେଡିସିନ ବିଭାଗ ଡକ୍ଟର ଆଶୁତୋଷ ଦାସ, ଶିଶୁରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱଜିତ ମହାକୁଡ଼, ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ମିଶ୍ର, ଡକ୍ଟର ସତ୍ୟଜିତ ପ୍ରଧାନ, ବିପିଏମ୍ ମନୋଜ କୁମାର ନାୟକ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସନ୍ଧ୍ୟାବତୀ ସାହୁ, ଡକ୍ଟର ଦେବାଶିଷ ସାହୁ, ସୁପରଭାଇଜର, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଏହି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁଜଙ୍ଗର ସୁପରିଟେଣ୍ଡେଣ୍ଟ ଡକ୍ଟର ଚେତନା ପୁରୋହିତ।
ଆଜି ଯେଉଁ ସୁସ୍ଥ ନାରୀ ସମୃଦ୍ଧ ପରିବାରର ଉପରେ ଯେଉଁ ପ୍ରୋଗ୍ରାମଟେ ହେଇଛି, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ 17 ତାରିଖ ଦିନ ଇନାଗୁରେସନ୍ ହେଲା ଧାର, ମଧ୍ୟପ୍ରଦେଶରେ। ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ମଧ୍ୟପ୍ରଦେଶରେ ତାର ଇନାଗୁରେସନ୍ କଲେ। ଆଉ ତାର ଗୋଟିଏ ବହୁତ ଉଚ୍ଚାକାଂକ୍ଷା ଅଛି ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେ ଯଦି ଜଣେ ନାରୀ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଠିକ୍ ସମୟରେ ଠିକ୍ ଜାଗାରେ ପାଇପାରିବ, ତାହେଲେ ତାର ପରିବାର ବି ସେତିକି ସୁସ୍ଥ ରହିବ, ତା ପିଲା ଛୁଆ ବି ସୁସ୍ଥ ରହିବେ। ସେ ସୁସ୍ଥ ରହିଲେ ତା ପରିବାରଟି ସୁସ୍ଥ ରହିବ। ଯେହେତୁ ଏଇଟା ନବରାତ୍ରି ବି ଆରମ୍ଭ ହେଉଛି ଆଉ ଏଇଟା ଜଣେ ଠାକୁରାଣୀ ମାଆଙ୍କୁ ଆମେ ସେଇ ହିସାବରେ ପୂଜା କରୁଛୁ, ସତେ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ କଥା ଥିଲା ଯେ ପ୍ରତ୍ୟେକଟି ଘରର ମା ବି ସେଇ ହିସାବରେ ସୁସ୍ଥ ରହିବ। ତା ଅଭିଯାନର ଫାଷ୍ଟ ଇନାଗୁରେସନ୍ ଫେଜ୍ରେ ଆମେ 17 ତାରିଖ ଦିନ କରିଥିଲୁ। ତାପରେ ଆମେ ତାକୁ sub centre level, PHC level ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲେଭେଲକୁ ବି ନେଇକି ଆସିଛୁ। ପ୍ରତ୍ୟେକଟି ସବ୍ ସେଣ୍ଟର ଲେଭେଲରେ ମାଆମାନଙ୍କର ହିମୋଗ୍ଲୋବିନ୍, ତାଙ୍କର ଛୁଆମାନଙ୍କର ଇମ୍ୟୁନାଇଜେସନ୍, ଆପଣଙ୍କର ଯେଉଁମାନେ ଫାଇଲେରିଆ ପେସେଣ୍ଟ ଅଛନ୍ତି ତାଙ୍କର କେମିତି କେୟାର ନିଆଯିବା କଥା, ଯେଉଁମାନେ ଲେଡ଼ିଜ୍ ଫାଇଲେରିଆ ପେସେଣ୍ଟ ତାଙ୍କୁ ଏସ୍ପେସିଆଲି କେୟାର ଦିଆଯାଇଛି। ତା ସହିତ ବୟବନ୍ଦନା କାର୍ଡ଼, ଯେଉଁ ମା ମାଉସୀମାନେ ଅଛନ୍ତି, ଯେଉଁମାନଙ୍କ ବୟବନ୍ଦନା କାର୍ଡ଼ କେମିତି ରହିଯାଇଛି ବା ତାକୁ ଜେନେରେଟ୍ କରାଯାଇନି, ତାହେଲେ ସେମାନଙ୍କୁ ବୟବନ୍ଦନା କାର୍ଡ଼କୁ ଦିଆଯାଇଛି, ବଣ୍ଟାଯାଇଛି। ପ୍ଲସ୍ ABPMJY card, ଯେଉଁଟାକି ଯେଉଁମାନେ ଲେଡ଼ିଜ୍ ମାନେ ଯେଉଁମାନେ ହିତାଧିକାରୀ ଥିଲେ, ତାଙ୍କୁ ବି ସେପାରେଟ୍ ଡାକିକିରି ତାଙ୍କୁ KYC କରି ତାଙ୍କୁ ଭ୍ୟାଲିଡେଟ୍ କରି ତାଙ୍କୁ ବି ବଣ୍ଟାଯାଇଛି। ତା ଛଡ଼ା ସବୁଠୁ ବଡ଼ କାମ ଥିଲା, ଯେଉଁମାନେ ପ୍ରସୂତି କରିଥିବା ମହିଳା ବା ପ୍ରସୂତି କରିନାହାନ୍ତି, ANC ପିରିୟଡ଼ରେ ଅଛନ୍ତି, ସେଇମାନଙ୍କ କେୟାର ତାଙ୍କୁ ସ୍ୱତନ୍ତ୍ର ଭାବରେ CHC କୁଜଙ୍ଗରେ ପ୍ରଦାନ କରିଦିଆଯାଇଛି। କାଲି ତାର ଗୋଟେ ବିରାଟ ବଡ଼ କ୍ୟାମ୍ପ ଥିଲା, ଏକ୍ସଟେଣ୍ଡେଡ଼ PMS ଯାହାକୁ ଆମେ କହିଥିଲୁ। ଏତଦ୍ ବ୍ୟତୀତ ଆମର ବି ନାରୀମାନଙ୍କ ପ୍ରତି ଆମର ଆଉ ଗୋଟେ ବହୁତ ବଡ଼ ଅଛି ଦାୟିତ୍ୱ, ଯେଉଁଟାକି ତାଙ୍କର ମେନଷ୍ଟ୍ରୁଆଲ୍ ହାଇଜିନ୍। ତାଙ୍କର ମେନଷ୍ଟ୍ରୁଆଲ୍ ହାଇଜିନ୍ କେମିତି ମେଣ୍ଟେନ୍ ହେବ, ସେମାନେ କ'ଣ ଖାଇବା କଥା, କେମିତି ତାଙ୍କ ଦେହ ସୁସ୍ଥ ରହିବ, କ'ଣ ଖାଦ୍ୟ ଖାଇଲେ ସେ ସୁସ୍ଥ ରହିବେ, ସେ ଟାଇପ୍ର କାଉନସିଲିଂକୁ ବି ଆମେ କରାଯାଇଥିଲା, ଯାହାକୁ ଆମେ ପୋଷଣ ମାସ ଦ୍ୱାରା ଆମେ ତାକୁ ସେଲିବ୍ରେଟ୍ କରିଥିଲୁ। ପ୍ରତ୍ୟେକଟି ନାରୀକୁ ସଶକ୍ତ କରିବାକୁ ହେଲେ ତାଙ୍କର ସ୍ୱାସ୍ଥ୍ୟରୁ ନେଇକିରି ତାଙ୍କର ମାନସିକ ଅବସ୍ଥା ବି ଚେକ୍ କରିବାଟା ଆମ ପାଇଁ ଦରକାର। ସେଥିପାଇଁ ଆମେ ମାନସିକ ଅବସ୍ଥା ବିଷୟରେ ବି ତାଙ୍କୁ ସଚେତନ ଏଇ ପ୍ରୋଗ୍ରାମ ଥ୍ରୁରୁ କରାଇଥିଲୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେଉଁଟାକି ଆଜିର ଡେଟ୍ରେ ସବୁମାନଙ୍କୁ ବହୁତ ଏଫେକ୍ଟ କରୁଛି ଲୋକମାନଙ୍କୁ, ସେଥିରୁ ମହିଳାମାନଙ୍କୁ ବାଛିକିରି ସେମାନଙ୍କୁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ସେପାରେଟ୍ ରକ୍ତ ପରୀକ୍ଷା କରାଯାଇଥିଲା ଆଉ ତାଙ୍କୁ ସେଥିପାଇଁ ଚିହ୍ନଟ ବି କରାଯାଇଛି ଆଉ ଚିହ୍ନଟ କରିକି ତାଙ୍କୁ ମେଡ଼ିସିନ ବି ଉପଯୁକ୍ତ ଦିଆଯାଇଛି। ଏ କାର୍ଯ୍ୟକ୍ରମ ଅଣ୍ଡରରେ ଏସବୁ ଜିନିଷ କରାଯାଇଛି। ଏପର୍ଯ୍ୟନ୍ତ ଚାଲିବ। 2 ଅକ୍ଟୋବରରେ ୟାର ଲାଷ୍ଟ ଡେଟ୍ ଅଛି। ଆମେ 2 ଅକ୍ଟୋବର ପର୍ଯ୍ୟନ୍ତ ଏଇ ଅଭିଯାନକୁ ଜାରି ରଖିବୁ।